ପୁଣି ଦିନ ଦ୍ୱିପହରେ ରାଜପଥ ଉପରେ ହତ୍ୟା କରାଯିବା ନିହାତି ଭାବରେ ଆଇନ ଶୃଙ୍ଖଳା ପ୍ରତି ଗୋଟେ ଟିକେ ଚ୍ୟାଲେଞ୍ଜ ଦେଇଛି ପୋଲିସ ପ୍ରତି। ଆମେ ଅନୁରୋଧ କରିବା, ପୋଲିସ ସେ ଘଟଣାର ମୂଳ ପର୍ଯ୍ୟନ୍ତ ତଦନ୍ତ କରିକି, ସେଟା ବି ସିଏ ସର୍ବସମକ୍ଷରେ ଭିଡ଼ିଓରେ ମଧ୍ୟ କହିଛନ୍ତି, ଗଣମାଧ୍ୟମକୁ ମଧ୍ୟ ପ୍ରକାଶ କରିଛନ୍ତି। ତାପରେ ମଧ୍ୟ ସେ ସୁରକ୍ଷିତ ରହିପାରିଲେ ନାହିଁ। ନିହାତି ଭାବରେ ସୁରକ୍ଷା ବ୍ୟବସ୍ଥା ପ୍ରତି ଦେଖନ୍ତୁ, ଏଇ ଘଟଣାଟି ଏଭଳି ଏକ ସମୟରେ ଘଟିଲା ଯେତେବେଳେ କି ରାଜ୍ୟରେ ପ୍ରବାସୀମାନଙ୍କର ସମାବେଶ ହେଇଛି। ନିହାତି ଭାବରେ ପ୍ରବାସୀମାନଙ୍କର ସମାବେଶ ଯେତେବେଳେ ହେଇଛି, ସେ ସମୟରେ ରାଜ୍ୟ ସରକାରଙ୍କ ତରଫରୁ ସବୁ ଚେଷ୍ଟା କରାଯାଇଛି। ଓଡ଼ିଶା ଶାନ୍ତିପ୍ରିୟ ରାଜ୍ୟ, ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ସ୍ଥିର ନିୟନ୍ତ୍ରଣରେ ଅଛି। ହଁ, ଓଡ଼ିଶାର କଳା, ସଂସ୍କୃତି, ସାହିତ୍ୟ ସମୃଦ୍ଧ, ସବୁ ଜିନିଷ ଦେଖିବା ପାଇଁ ରାଜ୍ୟ ସରକାର ଚେଷ୍ଟା କରୁଥିଲା ବେଳେ ଏଭଳି ଏକ ଅଘଟଣ ନିଶ୍ଚିତ ଭାବରେ ବିରୋଧୀ ଦଳ ପାଇଁ ଗୋଟେ ଖୋରାକ ଯୋଗାଇଛି। ସେମାନେ ସେଟାକୁ ନେଇକି ରାଜନୀତି ଆରମ୍ଭ କରିଛନ୍ତି। ଯଦି ସମବେଦନା, ରାଜନୈତିକ ଦଳମାନେ ଯେତେବେଳେ ଯେଉଁ ସମବେଦନା ଦିଅନ୍ତି, ସମବେଦନା ଭିତରେ ବି ରାଜନୀତି ଥାଏ, ସେ ବିଜେଡି ହଉ, କଂଗ୍ରେସ ହଉ, ବିଜେପି, ବୁଝିପାରୁଛନ୍ତି ତ? ତେଣୁ ବର୍ତ୍ତମାନ ସେ ଯେଉଁ ସହଦେବଙ୍କର ମୃତ୍ୟୁ ଘଟଣାକୁ ନେଇକରି ଯେଉଁ ଚାଲିଛି, ସେ ଘଟଣାର ପୃଷ୍ଠଭୂମି ଯେ ନିଶା କାରବାର ସହିତ ଜଡ଼ିତ ବୋଲି ଯାହା କଥା ଆସୁଛି, ତେଣୁ ସେ ମୃତ୍ୟୁର ଆକ୍ଚୁଆଲି ହୁଏତ ସେମାନଙ୍କୁ ଗିରଫ କରାଯାଇଛି, କିନ୍ତୁ ତାର ମୂଳ ପର୍ଯ୍ୟନ୍ତ, ଜଡ଼ ପର୍ଯ୍ୟନ୍ତ ପୋଲିସ ଯିବାର ଆବଶ୍ୟକତା ଅଛି। ସହାନୁଭୂତି, ସମବେଦନା ସମସ୍ତେ ଜଣାଇବା ଦରକାର। ଯେହେତୁ ମୁଖ୍ୟମନ୍ତ୍ରୀ ବ୍ୟସ୍ତ ଥିଲେ, ବାବୁ ସିଂ କାଲି ପ୍ରେସ୍ ମିଟ୍ କରିକି ତ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଏଇ ପ୍ରବାସୀ ଭାରତୀୟ ସମ୍ମିଳନୀ ସରିବା ପରେ ସହଦେବଙ୍କର ପରିବାରକୁ ଭେଟିବେ, ସମବେଦନା ଜଣାଇବେ। ହଁ, ତେଣୁ ଦେଖାଯାଉ ଆଗାମୀ ଦିନରେ ସହଦେବଙ୍କ ପରିବାର କେମିତି ନ୍ୟାୟ ପାଉଛନ୍ତି। ଖାଲି ଗିରଫଦାରୀ ହେଇଗଲେ ହେବ ନାହିଁ। ସହଦେବଙ୍କର ପରିବାର ପ୍ରତି ଯେଉଁ ଅନ୍ୟାୟ ହେଇଛି, କେଉଁ କାରଣରୁ ଏତେ ଗୋଟେ ଜୀବନଟେ ଚାଲିଗଲା। ହଁ, ସିଏ ତ ବିଭିନ୍ନ ସଂଗଠନ ସହିତ ଜଡ଼ିତ ଥିଲେ, ସମାଜ ସେବା କରୁଥିଲେ, ତାଙ୍କର ସେମିତି କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ନଥିଲା ଆଜି ପର୍ଯ୍ୟନ୍ତ ଯାହା ଆମ ପାଖରେ ଚିତ୍ର ଅଛି। ହଁ, ତେଣୁ କାହିଁକି ସେ ତ ନିଶାକୁ ବିରୋଧ କରୁଥିଲେ। ଇଏ ଏଭଳି ଜଣେ ମଣିଷକୁ ଚାଲିଯିବା ବା ତାଙ୍କର ହତ୍ୟା କରାଯିବା, ପୁଣି ଦିନ ଦ୍ୱିପହରେ ରାଜପଥ ଉପରେ ହତ୍ୟା କରାଯିବା ନିହାତି ଭାବରେ ଆଇନ ଶୃଙ୍ଖଳା ପ୍ରତି ଗୋଟେ ଟିକେ ଚ୍ୟାଲେଞ୍ଜ ଦେଇଛି ପୋଲିସ ପ୍ରତି। ଆମେ ଅନୁରୋଧ କରିବା, ପୋଲିସ ସେ ଘଟଣାର ମୂଳ ପର୍ଯ୍ୟନ୍ତ ତଦନ୍ତ କରିକି ଯାହା ଯେଉଁମାନେ ପରୋକ୍ଷ ଭାବରେ ବି ସମ୍ପୃକ୍ତ ଥିବେ ଏ ଘଟଣା ପଛରେ, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ପୋଲିସକୁ ମଧ୍ୟ ଅନୁରୋଧ, ଏଭଳି ମାନସିକତା ପୋଷଣ କରୁ ପୋଲିସ, ଏଭଳି କାର୍ଯ୍ୟକ୍ରମ ତାର କରୁ ଯାହାଦ୍ୱାରା କି ଅପରାଧୀମାନେ ଏଭଳି ଅପରାଧ କରିବା ପୂର୍ବରୁ ନିହାତି ଭାବରେ ଆପଣ ଦଶଥର ଚିନ୍ତା କରିବେ ଓ ଆହୁରି ମଧ୍ୟ ଏଭଳି ତାର ଆଚରଣ ହେଉ ପୋଲିସର, ଯେଉଁଥିରେ କି ଜନସାଧାରଣଙ୍କର, ସାଧାରଣ ଲୋକଙ୍କର ଆସ୍ଥା, ଭରସା, ବିଶ୍ୱାସ ପୋଲିସ ଉପରେ ଅତୁଟ ରହିବ।
କିନ୍ତୁ ବାସ୍ତବିକ କଥା କୁହାଯାଉଛି, ପୋଲିସ ବି ଏଇ ଆ ସହିତ ସଂଶ୍ଳିଷ୍ଟ ଅଛି। ଯେଉଁମାନେ ମାରିଛନ୍ତି, ମାନେ ଯାହା ଜଣାପଡ଼ୁଛି, ଯେହେତୁ ସେ ନିଶା କାରବାରରେ ଥିଲେ, ନିଶ୍ଚିତ ଭାବେ କୌଣସି ନା କୌଣସି ପୋଲିସ ଅଫିସର ବୋଧେ
ନିହାତି ଭାବେ ତାଙ୍କ ଜୀବନ ପ୍ରତି ବିପଦ ଥିଲା ବୋଲି ମଧ୍ୟ ସେ ଆଗରୁ କହିଛନ୍ତି। ତାଙ୍କ ଜୀବନ ପ୍ରତି ତାଙ୍କ ପରିବାର ଭିତରେ ଆସିକି ଡିସିପି ସ୍କ୍ୱାଡ ବୋଲି କିଏ ଆସିକି ଚଢ଼ଉ କରିଥିଲେ। ତାଙ୍କ ସେ ଯେଉଁ ସିସିଟିଭି ଫୁଟେଜରୁ ଜଣାପଡ଼ୁଛି, ସେଠି ପାୱାର ଯେଉଁ ପାଉଡର ପ୍ୟାକେଟ ସେ ତାଙ୍କ ଘରେ ରଖି ଦିଆଗଲା। ଏ ସମସ୍ତ ଜିନିଷ, ତାଙ୍କ ଜୀବନ ପ୍ରତି ବିପଦ ଥିଲା, ସେଟା ବି ସିଏ ସର୍ବସମକ୍ଷରେ ଭିଡ଼ିଓରେ ମଧ୍ୟ କହିଛନ୍ତି, ଗଣମାଧ୍ୟମକୁ ମଧ୍ୟ ପ୍ରକାଶ କରିଛନ୍ତି। ତାପରେ ମଧ୍ୟ ସେ ସୁରକ୍ଷିତ ରହିପାରିଲେ ନାହିଁ। ନିହାତି ଭାବରେ ସୁରକ୍ଷା ବ୍ୟବସ୍ଥା ପ୍ରତି ଯଦି ଜଣେ କହୁଛି ମୋ ଜୀବନ ପ୍ରତି ବିପଦ ଅଛି ମୋତେ ବା ମୋତେ ଏଭଳି ଭାବରେ ହାରାସ କରାଯାଉଛି, ହଁ, ତେବେ ସେଭଳି ପରିପ୍ରେକ୍ଷୀରେ ପୋଲିସ ତରଫରୁ ଆବଶ୍ୟକ ସୁରକ୍ଷା ଯୋଗାଇ ଦେବାର ଆବଶ୍ୟକତା ଥିଲା। କୋଉଠି ନା କୋଉଠି ପୋଲିସ ନିଶ୍ଚିତ ଭାବରେ ଯେଉଁ କାର୍ଯ୍ୟ ବ୍ୟସ୍ତତା ଭିତରେ ବୋଧହୁଏ ଅପରାଧୀମାନେ ଏଇ ମୌକାକୁ ନେଇଛନ୍ତି, ସୁଯୋଗ, ସୁବର୍ଣ୍ଣ ସୁଯୋଗ ଭାବରେ, ଯେତେବେଳେ ପୋଲିସ ଭିଭିଆଇପି, ଭିଆଇପି ମାନଙ୍କର ସୁରକ୍ଷା ବା ପ୍ରବାସୀମାନଙ୍କର ସୁରକ୍ଷା, ନିରାପତ୍ତା ବା ସହରର ଟ୍ରାଫିକ ନିୟନ୍ତ୍ରଣରେ ବ୍ୟସ୍ତ ଅଛି, ସେତିକି ବେଳେ ହିଁ ସକାଳୁ ସକାଳୁ ଏଇ କାଣ୍ଡଟିକି ସେମାନେ ଭିଆଇଛନ୍ତି। ପୋଲିସ ସେପଟ ବ୍ୟସ୍ତତାର ଘଟଣାକୁ ସେମାନେ ଫାଇଦା ଉଠେଇକି। ତେଣୁ କୋଉଠି ନା କୋଉଠି ପୋଲିସ ତରଫରୁ ଠିକଣା ଭାବରେ ତାକୁ ପ୍ରୋଟେକ୍ସନ ଦିଆଯାଇ ପାରିନି। ଆଶା କରିବା ନିଶ୍ଚିତ ଭାବରେ ପୋଲିସ ଘଟଣାର ଜଡ଼ ପର୍ଯ୍ୟନ୍ତ ଯିବ ଓ ଦୋଷୀ ଯେଉଁମାନେ ପ୍ରକୃତରେ, ଯଦି ଆପଣ କହିଲା ଭଳିଆ ଯଦି ପୋଲିସ ବାହିନୀର କେହି ସମ୍ପୃକ୍ତ ଥିବେ, ଯଦି ପୋଲିସ ତାକୁ ପରୋକ୍ଷରେ ଏଥିରେ କିଛି ସମ୍ପୃକ୍ତି ଥିବ କୌଣସି ପୋଲିସ ସଂଗଠନ ବ୍ୟକ୍ତି ବିଶେଷ, ସେମାନଙ୍କ ବିରୁଦ୍ଧରେ ମଧ୍ୟ, ଏମାନେ ତ ଗିରଫ ହୋଇଛନ୍ତି, ହେଲେ ଘଟଣାର ମୂଳ ପର୍ଯ୍ୟନ୍ତ ତଦନ୍ତ କରିକି ଯିଏ ପ୍ରକୃତ ଦୋଷୀ ତାକୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ପୋଲିସ ମହାନିର୍ଦ୍ଦେଶକଙ୍କୁ ଆମେ ଅନୁରୋଧ କରିବୁ।